ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ପ୍ରଦର୍ଶନୀ ମହୋତ୍ସବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚେତନା ଅନୁଷ୍ଠାନ ନିଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଆସନ୍ତା 24ରୁ 26 ତାରିଖ ଯାଏ ଆୟୋଜିତ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥଙ୍କ ବିରଳ ନାଗାର୍ଜୁନ ବେଶ ପ୍ରଦର୍ଶନ ମହୋତ୍ସବ। ଏହା ସହ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ସହ ସ୍ୱତନ୍ତ୍ର ବେଶରେ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ଉପାସନା, ଦାରୁଦେବତା ଓ ଶାବର ସଂସ୍କୃତି ଶୀର୍ଷକ ଏକ ଆଲୋଚନା ଚକ୍ର ମଧ୍ୟ ଆୟୋଜିତ ହେବ।
ଚଳିତ ବର୍ଷ କାର୍ତ୍ତିକ ପଞ୍ଚୁକ 6 ଦିନ ପଡ଼ୁଛି। ତେଣୁ କୋଭିଡ ପରେ ପୁଣି ଥରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ପୁରାଣରେ ବର୍ଣ୍ଣିତ ରହିଛି, ପ୍ରଭୁ ଜଗନ୍ନାଥଙ୍କୁ କିରାତ ଅର୍ଜୁନ ବେଶ କରାଯାଏ। ତେଣୁ ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ଆସନ୍ତା ଅକ୍ଟୋବର 24ରୁ 26 ତାରିଖ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଖୋଲା ରହିବ ଏହି ବିରଳ ନାଗାର୍ଜୁନ ବେଶ ଦର୍ଶନ ବ୍ୟବସ୍ଥା।
ଇଏ ହେଉଛି ଗୋଟେ ବିରଳ ବେଶ। ଯେଉଁ ବର୍ଷ କାର୍ତ୍ତିକ ପଞ୍ଚୁକ 6 ଦିନ ପଡ଼େ, ଏକ୍ସଟ୍ରା ଦିନ ନାଗାର୍ଜୁନ ବେଶ କରାଯାଏ। ଯେହେତୁ କୋଭିଡ଼ ସମୟରେ ବହୁତ ଦିନ ପରେ ପଡ଼ିଥିଲା 2021 ମସିହାରେ, ସେ ସମୟରେ କୋଭିଡ଼ ସକାଶେ ଜଗନ୍ନାଥ ମନ୍ଦିରକୁ ଭକ୍ତମାନଙ୍କୁ ଛଡ଼ାଯାଇନଥିଲା। ଇଏ ନିଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ହେଉଛି ଯେଉଁ ବିରଳ ଜିନିଷ, ଯେମିତି ଆମେ କରିଥିଲୁ ପୂର୍ବରୁ ରଘୁନାଥ ବେଶ, ଯେଉଁଟାକି ଶହେ କେତେ ବର୍ଷ ହେଲା ହେଇପାରୁନଥିଲା, ସେମିତି ବିରଳ ବେଶ କରିବା ପାଇଁ ଆମକୁ ଭକ୍ତମାନଙ୍କର ତରଫରୁ ଦାବି ହେଲା ଏବଂ ଆମର ଟ୍ରଷ୍ଟର ଯେଉଁମାନେ ସବୁ ସଦସ୍ୟ ଅଛନ୍ତି ସେ ସମସ୍ତେ କହିଲେ ଏଇ ନାଗାର୍ଜୁନ ବେଶଟି ଚଳିତ ବର୍ଷ କାର୍ତ୍ତିକ ମାସରେ କରିବା ଆମେ। ଯେହେତୁ କାର୍ତ୍ତିକ ମାସରେ ବେଶଟି ହୁଏ, ଆମେ ତା'ର ପ୍ରଦର୍ଶନୀ 24, 25, 26 3 ଦିନ ଧରି ଆମର ଉତ୍କଳ ମଣ୍ଡପ ଭୁବନେଶ୍ୱର ଠାରେ ଏକୁ ଆମେ ନିଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ତରଫରୁ ଆୟୋଜନ କରୁଛୁ।
ଏହାସହ ପ୍ରଭୁ ଜଗନ୍ନାଥଙ୍କ ଆଦିବାସୀ ସଂସ୍କୃତି ସହ ଜଡ଼ିତ କଥାବସ୍ତୁ, ପୁରାଣରେ ବର୍ଣ୍ଣିତ କଥାବସ୍ତୁ ମଧ୍ୟ ମହୋତ୍ସବରେ ସ୍ଥାନ ପାଇବ। ନିଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଆଦିବାସୀ ସଂସ୍କୃତି ପରମ୍ପରାରେ ପ୍ରଭୁ ଜଗନ୍ନାଥ କିଭଳି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସେ ନେଇ ସ୍ୱତନ୍ତ୍ର ଆଲୋଚନା ମଧ୍ୟ କରାଯିବ। 24 ତାରିଖରେ ନାଗାର୍ଜୁନ ବେଶ ପ୍ରଦର୍ଶନ, 25ରେ ଶ୍ରୀ ଜଗନ୍ନାଥ ଉପାସନାରେ ଦାରୁଦେବତା ଓ ଶାବର ସଂସ୍କୃତି ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ଏବଂ 26 ତାରିଖରେ ଶ୍ରୀ ଜଗନ୍ନାଥଙ୍କ ଚେତନା ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ନେଇ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।
ଯଦି ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ଚାହୁଁଛେ, ଯେକୌଣସି ପୁରାଣ, ସେଥିରୁ ଆମକୁ ଜଣାପଡ଼େ ଯେ ଯେଉଁମାନେ ଶବର ରାଜା ବିଶ୍ୱାବସୁ ହିଁ ନୀଳମାଧବଙ୍କୁ ଆରାଧନା କରୁଥିଲେ ଏବଂ ତାଙ୍କ ପରେ ଜଗନ୍ନାଥ ନିଜେ ସ୍ୱୟଂ ଲୋକମାନଙ୍କୁ ଦର୍ଶନ ଦେବା ପାଇଁକା ଏ ଚତୁର୍ଦ୍ଧା ମୂର୍ତ୍ତିରେ ପରିବର୍ତ୍ତନ ହେଲେ। ତେଣୁ ନିଶ୍ଚିନ୍ତ ଭାବରେ ଆଦିବାସୀ ସଂସ୍କୃତି ସହିତ ଏହା ଅଙ୍ଗାଅଙ୍ଗୀ ଜଡ଼ିତ। ଏବଂ ଆମେ ଯେଉଁ ନାଗାର୍ଜୁନ ବେଶ କରୁଛୁ, ଏଇଟା ହେଉଛି କିରାତ ଅର୍ଜୁନ ବେଶ। କିରାତ ମାନେ ସେଇ ଜନଜାତି କଥା ଆସିଗଲା। ତେଣୁ ଯେହେତୁ ଏଇଟା କିରାତ ଅର୍ଜୁନ ବେଶ, ଜଗନ୍ନାଥ ଯେତେବେଳେ ଅର୍ଜୁନଙ୍କୁ ଏଇ ରୂପ ଦେଖେଇଥିଲେ, ତାଙ୍କର ଯେତେବେଳେ ବନବାସରେ ଥିଲେ ସେତେବେଳେ ରୂପ ଦେଖେଇଥିଲେ। ଏଇଟା ଗୋଟେ ବିରଳ ଜିନିଷ। ତେଣୁ ତାକୁ ନେଇକରି ନିଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ମହତ୍ତ୍ୱ କ'ଣ ତା ବିଷୟରେ ଗୋଟେ ଆଲୋଚନା ଚକ୍ର 25 ତାରିଖ ଦିନ ସକାଳ ହେବାକୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ବିରଳ ବେଶ ଦର୍ଶନ ପାଇଁ ବହୁମାତ୍ରାରେ ଶ୍ରଦ୍ଧାଳୁମାନେ ଯୋଗଦେବାକୁ ନିଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।